କୁମ୍ଭମେଳାରେ କୁଆଁ କୁଆଁ ରାବ। ତ୍ରିବେଣୀ ଘାଟରେ ସନ୍ତାନ ପ୍ରସବ କଲେ 12 ଜଣ ମହିଳା। ପ୍ରୟାଗରାଜରେ ମହାକୁମ୍ଭ ଚାଲିଥିବା ବେଳେ ସଙ୍ଗମରେ ଧାର୍ମିକ ବୁଡ଼ ପକାଇବାକୁ ଆସିଥିବା 12 ମହିଳା ଜନ୍ମ ଦେଇଛନ୍ତି ସନ୍ତାନ। ଏ ସମସ୍ତ ମହିଳାଙ୍କ ପ୍ରସବ ମହାକୁମ୍ଭ ମେଳାରେ ଥିବା କେନ୍ଦ୍ରୀୟ ହସ୍ପିଟାଲରେ କରାଯାଇଛି। ଦେଶ ଏବଂ ବିଶ୍ୱର ଲକ୍ଷ ଲକ୍ଷ ଭକ୍ତ ମହାକୁମ୍ଭ ମେଳାରେ ଅଛନ୍ତି। ଏହି ଭକ୍ତମାନଙ୍କ ମଧ୍ୟରେ ଗର୍ଭବତୀ ମହିଳା ବି ଅଛନ୍ତି। ଏ ସମସ୍ତ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ରୀୟ ହସ୍ପିଟାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ। ହସ୍ପିଟାଲରେ 4 ଜଣ ସ୍ତ୍ରୀରୋଗ ବିଶେଷଜ୍ଞଙ୍କ ସମେତ 105 ଜଣ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ଅଛନ୍ତି। ଯେତେବେଳେ ଆବଶ୍ୟକ ପଡ଼ିଥାଏ, ଅସହାୟ ଲୋକମାନଙ୍କୁ ଡାକ୍ତରଖାନାକୁ ନିଆଯାଇପାରିବ। ସେଥିପାଇଁ 125 ଆମ୍ବୁଲାନ୍ସ ଭକ୍ତମାନଙ୍କ ସେବା ପାଇଁ ସର୍ବଦା ପ୍ରସ୍ତୁତ। ସେଣ୍ଟ୍ରାଲ ହସ୍ପିଟାଲରେ ପ୍ରଥମ ପ୍ରସବ ଡିସେମ୍ବର 29 ତାରିଖରେ ହୋଇଥିଲା। ସୋନମ ନାମକ ଜଣେ ମହିଳା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏହା ମହିଳା ଏବଂ ତାଙ୍କ ପରିବାର ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା। ଏହାକୁ ସ୍ମରଣୀୟ କରିବା ପାଇଁ ସେମାନେ ପିଲାଟିର ନାଁ କୁମ୍ଭ ରଖିଥିଲେ। ଏ ଖୁସିର ଅବସରରେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବ୍ରଜେଶ ପାଠକ ସୋନମ ଓ ତାଙ୍କ ପରିବାରକୁ ଅଭିନନ୍ଦନ ଜଣାଇଥିଲେ। ଏହା ଭିତରେ 12 ଶିଶୁ ଜନ୍ମ ନେଲେଣି। ସନ୍ତାନ ଜନ୍ମ ଦେଇଥିବା ମାଆମାନଙ୍କ ପାଇଁ ଏହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଏହାକୁ ସେମାନେ ମାତା ଗଙ୍ଗାଙ୍କ ଆଶୀର୍ବାଦ ଭାବେ ବର୍ଣ୍ଣନା କରୁଛନ୍ତି।